ବନ୍ଧୁମାନେ, ଦେଖିପାରୁଥିବେ ଏବେ 7ଟା ବାଜି ସାରିଲାଣି, କିନ୍ତୁ ମହାରାଣୀଙ୍କର ନିଦ ଭାଙ୍ଗୁନାହିଁ। ନିଦ ଭାଙ୍ଗିବ ବି କେମିତି? ହଁ, ଦେଖ, ଟିକେ ଏପଟେ ଟିକେ ସେପଟେ ହେଉଛନ୍ତି। ଦେଖିବା କେତେବେଳେ ଉଠୁଛନ୍ତି ମହାରାଣୀ। ଓ, ଫାଇନାଲି ମହାରାଣୀଙ୍କର ନିଦ ଭାଙ୍ଗିଲା। ତ ମହାରାଣୀ ଉଠିଗଲେ, ତାଙ୍କ କାମ ଷ୍ଟାର୍ଟ କରିଦେଲେ। ତ ବନ୍ଧୁମାନେ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲରେ ଥିବା ଆଶା କରୁଛି। ଆଉ ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। କ'ଣ ଆଣିବି, କ'ଣ ଆଣିବି ଆପଣମାନଙ୍କ ପାଇଁ ଭାବି ଭାବି ଆଜିର ବ୍ଲଗ୍ ଆଣିଛି। ମର୍ଣ୍ଣିଂରେ ଉଠି ମୁଁ କ'ଣ କରୁଛି, କ'ଣ ନାହିଁ, ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଗୋଟେ ଗୋଟେ କରି ଦେଖେଇବି, ଭିଡ଼ିଓରେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ମୋର ଏଠି ବିଛଣା ସଜଡ଼ା ସରିଲା। ଏବେ ମହାରାଣୀ ଗାଧେଇ ବାହାରିଲେ। ଦେଖନ୍ତୁ କେମିତି ଯାଉଛି, ପୁରା ବାହାରୁଛି ଯେମିତି ନଦୀରେ ଗାଧେଇ ଗଲାବେଳେ ଗାଁରେ ଯେଉଁ ନଥାନ୍ତି ସେମିତି। ଏବେ ମହାରାଣୀ ଗାଧେଇକି ବାହାରିଲେ। ଏବେ ରେଡ଼ି ହେଇଯିବା ଜଲ୍ଦି। ତ ଏବେ ମୁଁ ମୁହଁରେ ସିରମ୍ ଲଗାଉଛି। ସିରମ୍ ହେଉଛି ଭିଟାମିନ୍ ସି ଆଣ୍ଡ ଇ। ତ ମୁଁ ଆକୁ ଭଲରେ ଚାରିଆଡ଼େ ଲଗେଇଦେବି, 2 ମିନିଟ୍ ଛାଡ଼ିଦେବି। ତାପରେ ଟିକେ ଶୁଖିବା ପାଇଁ ହାତରେ ଟିକେ ପବନ କରିଦେଉଛି, କାରଣ ଆମ ଘରେ ଫ୍ୟାନ୍ ନାହିଁ। ନାଇଁ, ମୋ ଅଛି ଫ୍ୟାନ୍। ତ ଏବେ ସନସ୍କ୍ରିନ୍ ଲଗେଇ ଦେଉଛି। ସନସ୍କ୍ରିନ୍ ମୋର ବର୍ଷା ହେଉ ଖରା ହେଉ, ମୋର ଏନି ଟାଇମ୍ ସନସ୍କ୍ରିନ୍ ରହିବ ଲାଗିବ, ମୋର ଅଭ୍ୟାସ ଅଛି। ଦେଖ, ଏବେ କେମିତି ଆଇବ୍ରୋର ମେକଅପ୍ ଚାଲିଛି। ଖାଲି ଗାରେଇ ଦେଉଛି, ଗାରା ଗାରା ଗାରା, ଆହୁରି ଗାରା, ଆହୁରି ଗାରା। ବନ୍ଧୁମାନେ, ମୋତେ ଖରାପ ଭାବନି, ଆକ୍ଚୁଆଲି ସେ ପେନସିଲ୍ଟା ହେଉନାହିଁ ଠିକ୍ସେ, ସେଥିପାଇଁ ମୁଁ ଚଲେଇଛି। ଆଉ ତ ଏବେ ଟିକେ କୁଣ୍ଡେଇ ଦେଲି। ତାପରେ ଏବେ ଆମର ଓଠର ମେକଅପ୍ ଚାଲିବ। ଆମର ଓଠର ମେକଅପ୍ ଟିକେ ଟାଇମ୍ ଲାଗେ। ମୋତେ ଲିପଷ୍ଟିକ୍ ଭାରି ପସନ୍ଦ ଲଗେଇବାର। ତ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଲା ବେଳେ ମୋ ମୁହଁ କେମିତି ହେଉଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ମୋତେ ଲାଇକ୍ କର, କମେଣ୍ଟ କର। ଆଉ ବନ୍ଧୁମାନେ, ମୁଁ ନୂଆରେ ବ୍ଲଗ୍ କରୁଛି, ତ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ତ ଦେଖନ୍ତୁ, ମୁଁ ମୋର ଚଲେଇଛି। ତ ଏବେକା ମୋର ମିନି ପରଫ୍ୟୁମ୍ ଲଗେଇଦେବି, ଟିକେ ଶୁଙ୍ଘିଦେବି। ତାପରେ ମୁଁ ରେଡ଼ି ହେଇଗଲି ଚୁଟି କୁଣ୍ଡେଇକି। ମୁଁ ଚୁଟି ଟିକେ ବାହାର କରିଦେଉଛି, କାରଣ ମୋ ଚୁଟି ଟିକେ ଝଡ଼ୁଛି, ସାମ୍ନାରୁ ଚନ୍ଦା ହେଇଗଲିଣି। ତ ଏବେକା ସିନ୍ଦୁର ଲଗେଇଦେବା। ପତିଦେବ ନାମରେ ସିନ୍ଦୁର ଲଗେଇଲେ ସ୍ୱର୍ଗ ସୁଖ ମିଳେ। ତ ଦେଖିପାରୁଥିବେ, ପତିଦେବ ନାମରେ ଯେଉଁ ସିନ୍ଦୁର ଯେଉଁ ମଥାରେ ଲାଗିଲା, ୱାଓ, କି ସୁନ୍ଦର! ତ ମୁଁ ଲଗେଇଦେଲି, ଯେଉଁଠି ଲଗେଇବା କଥା ଲଗେଇଦେଲି। ଏବେକା ମୁଁ ଛଟକି ଟୋକି ଭଳି ନିଜ କଲର୍ ମାନେ ଡ୍ରେସ୍କୁ ମ୍ୟାଚିଂ କଲା ଭଳିଆ ବିନ୍ଦି ଲଗେଇଦେଲି। ତୁମକୁ ଦେଖାଯାଉଛି କି ନେଇକି ପାଖକୁ ଆସି ଦେଖେଇଦେଲି। ଦେଖ କ'ଣ ହେଉଛି ଲୋ ବୋପାଲୋ। ଏକା ଅପେକ୍ଷା କଲି ପତିଦେବ ଆସିବେ। ତାଙ୍କୁ ଅପେକ୍ଷା କରି କରି 9ଟା ବାଜିଗଲାଣି, ଆସୁନାହାନ୍ତି। ମୋତେ ଭୋକ ଲାଗିଲାଣି। ତ କେତେବେଳେ ଆସିବେ ଅପେକ୍ଷା କରିବା। ଫାଇନାଲି ପତିଦେବ ଆସିଗଲେ। ତାଙ୍କୁ ଦେଖି ମୁଁ ଟିକେ ଖୁସିରେ ଡ୍ୟାନ୍ସ କରିଦେଲି, କାରଣ ମୁଁ କିଏ ନା ସ୍ୱାମୀ ପାଖରେ କେଉଁ ସ୍ତ୍ରୀ
ବ୍ଲଗ୍ସରେ ସୁରେଖା ସାହୁଙ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର।
କଣ ମୋ ସ୍ତ୍ରୀ କହିବୁ?
ହଁ, ମୋ ସ୍ତ୍ରୀର ସବସ୍କ୍ରାଇବ୍, ସେୟାର, ଲାଇକ୍, ଚ୍ୟାନେଲକୁ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ବହୁ ମାତ୍ରାରେ।
କଣ ଚ୍ୟାନେଲକୁ?
Thank you so much. Please, please cooperate କରିବେ।
ବନ୍ଧୁମାନେ, ମାଇଣ୍ଡ କରିବେନି, ଏଇଟା ହେଉଛି ସ୍ୱାମୀ ସ୍ତ୍ରୀର ପ୍ରେମ। ତ ଏବେ ଆମେ ବାହାରିଗଲୁ ମାର୍କେଟକୁ। ବ୍ୟାଗ୍ ଗଳେଇ ଦେଲି ଯେମିତି ଅଫିସର ଭଳିଆ। ଏବେ ଆମେ ବାହାରେ ଆସିସାରିଲୁ, ଦେଖିପାରୁଥିବେ।
ଆସିଗଲେ। ଗାଡ଼ି ଚାବି ଭୁଲି ଯାଇଥିଲେ ବାବୁ, ନେଇକି ଆଇଲେ।
ତ ଆମ
ତ ଚାଲନ୍ତୁ।
ତ ପତିଦେବ ଗଲେ ଗାଡ଼ି ଆଡ଼େ। ପିଲାମାନେ ସ୍କୁଲ ଯାଉଛନ୍ତି, ଆମେ ବି ଆମ ବାଟରେ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ।
ଆମ ହିରୋ ଗାଡ଼ି ଷ୍ଟାର୍ଟ କଲେ।
ଗାଡ଼ି ଷ୍ଟାର୍ଟ
ଆମେ ଯାଇଥିରେ ବସିଯିବୁ।
ଇଏ ପୁରା ହିରୋ ଷ୍ଟାଇଲ୍ ବୁଲେଇଲା।
ପିଲାମାନେ ସ୍କୁଲ ଗଲେ। ଆମେ ବି ବାହାରିଲୁ ଆମ ବାଟରେ।
ଏବିକା
ଏବେ ଆମେ ବାହାରିଲୁ ମାର୍କେଟ, କିଛି ଜଳଖିଆ କରିଦେବୁ, ତାପରେ ଯିବୁ ପରିବା କିଣିବାକୁ। ଚାଲନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ଯାଉଛୁ ଆମ ରାସ୍ତାରେ। ଏବେ ତ ଗୋଟେ ମନ୍ଦିର ଆସିଲା।
ଗୋଟେ ମନ୍ଦିର ଆସିଲା।
ତ ଏବେ ଆମେ ଯାଉଛୁ ଚଣ୍ଡୀ ଛକ, ଆମର କ୍ରାଇଷ୍ଟ କଲେଜ। କଲେଜରେ ମୁଁ ବି ପଢ଼ିଛି, ମୋ ହଜବେଣ୍ଡ ବି ପଢ଼ିଛନ୍ତି, ମୋ ଦେଢ଼ଶୁର ବି ପଢ଼ିଛନ୍ତି, ସମସ୍ତେ ଏଇଠି ହିଁ ପଢ଼ିଛନ୍ତି। ଚାଲ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିସାରିଛୁ। ଆମ ସହର ଦେଖ।
Veg corner, Gayatri South Indian. ଆମେ ଏବେ ଖାଇବା। ଚାଲନ୍ତୁ, ଦୋସା ପୁରା ଗରମ ଗରମ ହେଉଛି। ଚାଲନ୍ତୁ, ଆମେ ବି କିଛି ଖାଇଦେବା। ହେଲେ ସେ ଏବେ ଅର୍ଡ଼ର କରିବେ। କ'ଣ କ'ଣ?
ବରା ଅଛି, ଆଳୁ ଚପ୍ ଅଛି। ବରା ଦେଇଦିଅ। ଖାଲି ବରା ଦେଇଦିଅ। ଉପମା ଅଛି, ହାଲୁଆ ଅଛି, ଇଡଲି ଅଛି, ଉତ୍ତପମ ଅଛି। ୟମି।
ଏବେ ଖାଇବା ଷ୍ଟାର୍ଟ କରିଦେଲେ। ଆମର ଏଠି ପଡ଼ିଛି, ପଡ଼ିଲେ ବାହାରିଲେ ଖାଇବୁ ଆମେ। ସେ ହବା ଭିତରେ ଆମର ସାଇନ୍ସ କଲେଜ ଏଇଟା। ପଛ ଗଲା।
20 ଟଙ୍କା ଆଜ୍ଞା ଗୋଟେ। ଆଜ୍ଞା।
ତ ଏବେ ନେଇ ଆସିଲୁ, ଏବେ ଖାଇବା ଷ୍ଟାର୍ଟ କରିବା। ଏଇ ଗୋଟେ ବାଇଟ୍ ନେଉଛି। ଏବେ ଆମେ ବର୍ଷାରେ ଚାଲିଲୁ ପରିବା କିଣିବାକୁ। ବର୍ଷା ହେଉଛି ନହେଲା ଭଳିଆ, ଛତାକୁ ଏମିତି କରିଛି। ତ ଦେଖନ୍ତୁ ମୋ ପଛ ନଜାରା। ମୋ ପତି ଗାଡ଼ି ଚଲାଉଛନ୍ତି। ଏଇଟା ଆସୁଛି, ଏଇଟା ଆମ ଚର୍ଚ୍ଚ, କାଥଲିକ ଚର୍ଚ୍ଚ। ଆଉ ଏପଟେ ଅଛି କେମ୍ବ୍ରିଜ ସ୍କୁଲ, ଦେଖିପାରୁଥିବେ। ଏପଟେ କାଥଲିକ ଚର୍ଚ୍ଚ। କେତେ ଭିଡ଼ ଦେଖିପାରୁଛନ୍ତି। ପିଲାମାନେ ସ୍କୁଲରୁ ଆସିବା ପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ କେମିତି ଆସି ବାହାରେ ଜଗିଛନ୍ତି। ଏବେ ସ୍କୁଲ ଛୁଟି ହେଉଛି।
ସେଣ୍ଟ ଜୋସେଫ।
ଏଇଟା ହେଉଛି ସେଣ୍ଟ ଜୋସେଫ ସ୍କୁଲ ପିଲା। ଅବିକା ଆମେ ଚାଲିଲୁ ସିଧା ପରିବା ଦୋକାନକୁ। ଚାଲ, ପରିବା ଦୋକାନରେ ଓହ୍ଲେଇକି ମୁଁ ତୁମକୁ ଦେଖାଉଛି କ'ଣ କ'ଣ କିଣିଲି। ଏପଟ ସାଇଡ଼୍ରେ ଅଛନ୍ତି, ଚାଲନ୍ତୁ, ଦେଖିପାରୁଥିବେ। ଆମେ ଆଙ୍କ ପାଖରୁ ମୁଁ ସବୁବେଳେ ପନିପରିବା ନେଉ, କାରଣ ଏ ଫ୍ରେଶ୍ ଆଣନ୍ତି ସବୁବେଳେ। ଏବେ ଆମେ ଆସିଗଲୁ ପରିବା ଦୋକାନକୁ। ଆମେ କ'ଣ ପରିବା ନେବା, ଚାଲନ୍ତୁ ଦେଖିବା। ଭାଇଙ୍କ ପାଖରେ।
କ'ଣ କ'ଣ ନେବ?
ନବା ଆଜି କ'ଣ ଗୋଟେ ନବା। ଆଉ ମୁଁ ଛତା କ୍ୟାରି କରିଦିଏ। ଆମେ ନବା ଆଜି ଛୁଇଁ ଅଛି, କଖାରୁ ଅଛି, ପପେୟା ଅଛି, କାଙ୍କଡ଼।
ଏ ଆମ ଭାଇ ରାଜକିଶୋର।
ଜାଗାଟା ଦେଲେ। କଙ୍କଡ଼ା।
କାଙ୍କଡ଼। ଓ, ପୁରା ୟମି ୟମି, ବହୁତ ସୁନ୍ଦର ଦେଖାଯାଉଛି।
କଦଳୀ ନେବା, ଶାଗ। ଏଇଟା ନେବା।
ହୁଁ, ଗୁଡ଼ିଏ ନେଇକି ଆସିବ ଅଛି। ହଁ, ଛୋଟ କାଟିଦେବେ।
ଧନିଆ ପତ୍ର ଗୋଟେ ନେବା।
ଆଉ ଧନିଆ ପତ୍ର ଗୋଟେ ଦେଇଦେବେ।
ତ ଆଉ କଣ ଅଛି?
ଧନିଆ ପତ୍ର ଦେଇଦଉ।
ଭେଣ୍ଡି କେତେ ନା?
ଭାଇ।
ଦୁନିଆ ରାଜୁ ଏତେ ଦିନ ରଖିଛନ୍ତି।
ଦେଖନ୍ତୁ, ନାଟକ ସବୁ ଛତା ଓପନ୍ ହେଇପାରୁନି। ସତ କଥା କହିଲେ, ସବୁ ପାଖରେ କିଏ କିଏ ନ ଗେଲ।
ଏ କେତେ ଟଙ୍କା ପରିବା ଏଇଟା?
300 ଟଙ୍କା ହେଇଗଲାଣି, ଏତେ ରେଟ୍।
ଭାଇ ଲୋ।
ଆମେ କାଲି ଆଉ 100 200 ନାହିଁ।
ଆମେ 500 ଟଙ୍କା ଦେଲୁ ବା 200 ଟଙ୍କା ଫେରେଇଲେ।
ମାନେ ଆଜି ଦିନରେ କେତେ ଖର୍ଚ୍ଚ ହେଇଗଲା, 5 ମିନିଟ୍ ବି ଲାଗୁନି, ଖର୍ଚ୍ଚ ହେଇଯାଉଛି 300 ଟଙ୍କା।
ଦେଖୁଛନ୍ତି କେତେ ରେଟ୍?
ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ବର୍ଷା ହେଲାଣି, ଟିକେ ଟିକେ ହଉଛି। ତ ଚାଲ ଆମେ ବେଶୀ କଥା କହୁଛି ବସିକି। ଦେଖନ୍ତୁ ଆଜ୍ଞା, ମତେ ମଜା କରୁ। ସେପଟେ ଚାଲ, ସେପଟେ ଚାଲ। ଏବେ ଆମେ ବାହାରିଲୁ ଆମ ଘରକୁ। ପରିବାପତ୍ର କିଣା ସରିଲା, ଜଳଖିଆ ବି ସରିଲା। ଏବେ ଆମେ ବାହାରିଲୁ ଆମ ଘରକୁ। ତ ଚାଲନ୍ତୁ, ଆମ ଘରକୁ ଯିବା। ଦେଖନ୍ତୁ, ଏଇଟା ଇଣ୍ଡୋର ଷ୍ଟାଡିୟମ। ଆମେ ଇଣ୍ଡୋର ଷ୍ଟାଡିୟମ ପାଖରେ ଅଛୁ, କେତେ ବଡ଼ କଥା ଭାବି ପାରୁଛନ୍ତି ତ? ଦେଖନ୍ତୁ, ଆମେ ଏବେ ବୁଲିଲୁ ଦୁର୍ଗପଟ ହେଇକି, ଆମେ ଯିବୁ ଆମ ଘରକୁ। ଚାଲ, ଆମେ ବାହାରିଲୁ ଖାଇ ପିଇ ଜଳଖିଆ କରି, ସପିଂ କରି। ଦେଖିବା, ଆମେ ପହଞ୍ଚିଗଲୁ ଘରେ।
ବନ୍ଧୁମାନେ, ମୁଁ ଏଇଠି ଭିଡ଼ିଓ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।